ରାଜଧାନୀରେ ସମାବେଶ ପୂର୍ବରୁ ଚାଷୀଙ୍କୁ ପୋଲିସ ବଳପୂର୍ବକ ଅଟକାଇବା ଏବଂ ଚାଷୀଙ୍କ ଦାବି ପୂରଣ ପାଇଁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାର ଚାଷୀଙ୍କୁ ବାରମ୍ବାର ଭଣ୍ଡାଉଛନ୍ତି ଏବଂ ନାଟକବାଜି କରୁଥିବା ବିଜେପି ଅଭିଯୋଗ କରିଥିବା ବେଳେ ବିରୋଧୀ ଦଳ ନେତା କହିଛନ୍ତି, ଚାଷୀଙ୍କ ଉପରେ ବଳ ପ୍ରୟୋଗ ଅଗଣତାନ୍ତ୍ରିକ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଚାଷୀଙ୍କ ଗିରଫଦାରୀକୁ ନିନ୍ଦା କରିଛନ୍ତି। ମହିଳା ଚାଷୀଙ୍କୁ ପୁରୁଷ ପୋଲିସ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବା ବା ଲୋକଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବା ନିନ୍ଦନୀୟ ବୋଲି ଦର୍ଶାଇଛନ୍ତି ବୈଜୟନ୍ତ। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ସମବାୟ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଚାଷୀଙ୍କ ହିତ ପାଇଁ କାମ କରୁଛନ୍ତି।
ଚାଷୀ ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଗଣତାନ୍ତ୍ରିକ ଉପାୟରେ ଯେଉଁ ଆନ୍ଦୋଳନ କରୁଛି, ତାକୁ କଣ୍ଠରୋଧ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି, ଏଟା ଯୁକ୍ତିଯୁକ୍ତ କେବେ ବି ନୁହେଁ। ବାରମ୍ବାର କାହିଁକି ଏଇଭଳି ନାଟକବାଜି କରିକିରି, ସ୍ୱାଙ୍ଗ ରଚନା କରିକିରି କୃଷକ ସମାଜକୁ ଭଣ୍ଡଉଛୁ, ଏଇଟା ଆତ୍ମସମୀକ୍ଷାର କରିବାର ଆବଶ୍ୟକତା।
ତାଙ୍କୁ ଆନ୍ଦୋଳନ କରିବା ପାଇଁ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରାଯିବ, ଇଏ କି ଗଣତନ୍ତ୍ର? ଇଏ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ଆଇନ ବିରୋଧୀ ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ଇଏ ଚାଷୀ ବିରୋଧୀ ସରକାର।
ଯେଉଁମାନଙ୍କ ବୟସ 60 ବର୍ଷ ଅଧିକ ଅଛି, ସେମାନଙ୍କୁ ରାଜ୍ୟ ସରକାର ପେନ୍ସନ୍ ଦେଉଛନ୍ତି ମାସିକ 300 ଟଙ୍କା ହିସାବରେ। ଆଉ ଯଦି ଅଧିକ ଦେବା ପାଇଁ ଦାବି କରୁଛନ୍ତି, ତା ପାଇଁ ସେ କମିଟି ଯାହା ଡିସାଇଡ଼୍ କରିବ ତା ଫାଇନାଲ୍ ହେବ।